ଋତୁ ଫ୍ୟାକ୍ଟ୍ରି ମାଲିକ, ସେ ମଧ୍ୟ ଦ୍ୱାରୀଙ୍କୁ 100 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ତାଙ୍କର ଚଲାପଥରେ କୁସୁମ ବୃଷ୍ଟି କରିବା ସହିତ ତାଙ୍କର ସପରିବାରର ମଙ୍ଗଳ ବିଧାନ କରିଥିବେ ବୋଲି ମୋର ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦେ ଶତକୋଟି ପ୍ରଣାମ ଏବଂ ଜଣାଣ ରଖିଥାନ୍ତୁ, ଏତିକି ସେ ଜଗତଜନନୀ ମାଙ୍କ ପାଖରେ ମୋର ଜଣାଣ।
ହିନ୍ଦୁ 2 ଲକ୍ଷ କୁମୁଦଶ୍ଚ ତ୍ୱୟ ଜାତଶ୍ଚ ପ୍ରୀତି ମହିତେଶ୍ଚ ଦୂର। ଯେତେ ଦୂରରେ ଥିଲେ ମଧ୍ୟ ବନ୍ଧୁ ସମ୍ପର୍କ ଭାବଟା କେବେ ମଧ୍ୟ ଦୂର ହେଇଯାଏ ନାହିଁ। ହୁଏତ ଆମକୁ ବନ୍ଧୁ ରହିବା ସ୍ଥାନଟା ଦୂର ହେଇଯାଇପାରେ, କିନ୍ତୁ ସମ୍ପର୍କଟା କେବେ ଦୂର ହୁଏ ନାହିଁ। ଆଜି ଏମିତି ଜଣେ ବନ୍ଧୁ, ଯିଏକି ଆମର ନାରାୟଣ ସେନାପତି ଓରଫ ଚିଣ୍ଟୁ, ତାଙ୍କର ଜ୍ୱାଇଁ, ସମସ୍ତେ କରତାଳି ଦେଇ ଉତ୍ସାହିତ କରିବେ ବୋଲି ମୋର ବିଶେଷ ଅନୁରୋଧ। ସମ୍ମାନକୁ ଆମେ ଭୁଲିବା ବହୁତ କଷ୍ଟ। ସେ ମୋତେ ମଧ୍ୟ 500 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କ ପାଇଁ ମଧ୍ୟ ମୁଁ କୃତଜ୍ଞତା ଜଣାଇବା ସହିତ ତାଙ୍କ ପରିବାରର ମଙ୍ଗଳ କାମନା କରୁଛି। ଜଗନ୍ନାଥ ଜଗନ୍ନାଥ ତାଙ୍କର ପରିବାରକୁ ମଙ୍ଗଳ ରଖିବା ସହିତ ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରିଥାନ୍ତୁ। ପୁଣି ଥରେ ଆପଣମାନେ ସେହି ସନ୍ତୋଷ
ମେମ୍ବର ମାନଙ୍କୁ ସଦା ସର୍ବଦା ଜଗତର ନାଥ ଜଗନ୍ନାଥ ଘଣ୍ଟ ଘୋଡ଼ାଇକି ଚକ୍ର ଆଢୁଆଳରେ ରଖିଥାନ୍ତୁ, ଏତିକି ମୁଁ ଜଣାଣ କରୁଛି। ଏବଂ ସେ ସଂଘର ସମସ୍ତ କମିଟି ବୃନ୍ଦ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜୋରଦାର ଟିକେ କରତାଳି ଦେବେ ଏବଂ ମୋର ମା ମାନେ ହୁଳହୁଳି ଟିକେ ଦେବେ ବୋଲି ମୁଁ ଅନୁରୋଧ କରୁଛି।
ବିଘ୍ନୋ ଧନ୍ତ ନିବାରଣ ତରଣೈ ବିଘ୍ନାନ୍ତ ବିହବ ବାଣ ବିଘ୍ନ ବ୍ୟାଳ କୁଳପନତ ଗରୁଡ଼ଂ ବିଘ୍ନୈବ ପଞ୍ଚାନନଂ ବିଘ୍ନୋ ତୁଙ୍ଗଗିରି ପ୍ରଭବନଂ ପ୍ରବିଘ୍ନାନ୍ତ କୁମ୍ଭ ଭବା ବିଘ୍ନ ଭଗନ ପ୍ରଚଣ୍ଡ ପବନଂ ବିଘ୍ନେଶ୍ୱର ପାତୁ। ସେହି ପ୍ରଭୁ ବିଘ୍ନ ବିନାଶକ ଗଣେଶ ଅଛି। ଯୋଉ ପାଠାଗାରର ବନ୍ଧୁମାନେ ଏ ସମ୍ମାନିତ କରିଛନ୍ତି ଆମ କଳାକାରମାନଙ୍କୁ, ଯିଏକି ମୋର ଗୁରୁ, ଆପଣମାନେ ଜାଣୁଛନ୍ତି, ଯିଏକି ଭାରତ ଲୀଳାରେ ଜଣେ ବିଶ୍ୱ ପିତାମହ ସ୍ରଷ୍ଟା, ଆଜି ଆମ ସମସ୍ତଙ୍କ ଗହଣରେ ଆଜି ଉପସ୍ଥିତ ରହି ଆମକୁ ଉତ୍ସାହ ପ୍ରଦାନ କରିଛନ୍ତି। ଏ ପରିଣତ ବୟସରେ ମଧ୍ୟ ବର୍ତ୍ତମାନ ସେ ଯିବେ, ଅପେକ୍ଷା କରିଛନ୍ତି ଆଉ ଗୋଟେ ଜାଗାରେ ତାଙ୍କୁ ସମ୍ମାନିତ କରିବା ପାଇଁ। କୋରାପୁଟ ମୁଣ୍ଡମଣି ପାଖରେ ବର୍ତ୍ତମାନ ସେଇଠିକି ମଧ୍ୟ ବାରମ୍ବାର ଫୋନ ଆସୁଛି। ତାଙ୍କୁ ମଧ୍ୟ ସେଇଠି ଅପେକ୍ଷା କରିଛନ୍ତି ଆଉ ଗୋଟିଏ ଜାଗାକୁ ଯିବା ପାଇଁ। ଆଜି ଆମେ ତାଙ୍କୁ ପାଇ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଜି ଆମର ସୌଭାଗ୍ୟ ଯେ ଏ ବୟସରେ ଆସିକି ମଧ୍ୟ ସେ ଆପଣମାନଙ୍କୁ ଆଜି ସମସ୍ତଙ୍କ ପାଖରେ ଆଜି ଦର୍ଶନ ଦେଇ ଆଜି ଆମକୁ ସୌଭାଗ୍ୟ କରିଛନ୍ତି, ମହାଭାଗ୍ୟ ଆଜି ଆମର। ସମସ୍ତେ ଆଜି ତାଙ୍କ ପାଇଁ ଜୋରସୋରେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବା, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କୁ ଆହୁରି ଦୀର୍ଘାୟୁ କରିଥାନ୍ତୁ, ଆହୁରି ପୁଣି ତାଙ୍କର ଏହି ଯେତେ ଦିନ ପର୍ଯ୍ୟନ୍ତ ଶକ୍ତି ପ୍ରଦାନ କରିଥାନ୍ତୁ ସେହି ମା ମଙ୍ଗଳା, ଏତିକି ସେଇ ମାଙ୍କ ପାଖରେ ଆମର ପ୍ରାର୍ଥନା। ଆଉ ଯୋଉ ବନ୍ଧୁମାନେ ଆଜି ଆମକୁ ସମ୍ମାନ ଜଣାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁଷ୍ଠାନ ତରଫରୁ ଏବଂ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଆମେ ସ୍ନେହ ଓ ଶ୍ରଦ୍ଧା ସହ ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ, ସାଧୁବାଦ ଜଣାଉଛୁ। ସେ ଅନୁଷ୍ଠାନ ପାଇଁ ମଧ୍ୟ ସମସ୍ତେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବେ ବୋଲି ବିନୀତ ଅନୁରୋଧ।
ନମସ୍ତେ। ସମବେତ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଏବଂ ମୋର କଳାପ୍ରେମୀ ବନ୍ଧୁଗଣ, ଆଜି ଏହି ମଞ୍ଚ ଉପରେ ମୋତେ ସମ୍ବର୍ଦ୍ଧିତ କରିଥିବା ହେତୁ ମୁଁ ସମସ୍ତଙ୍କୁ ମୋର ଅନ୍ତରର ସହ ଧନ୍ୟବାଦ ଜଣାଉଛି। ମୁଁ କହିପାରୁନି, ମୋର ହାର୍ଟ ଅପରେସନ ହେଇଥିବା ଯୋଗୁଁ ଡକ୍ଟର ବି ମନା କରିଛନ୍ତି, ସେତିକି କଣ୍ଠସ୍ୱର ଦରକାର। ଆମର ବାବୁ ପଢ଼ିଲେନି କି? ନବଭୂଷା ସଂସାର ମନଭୂଷା କଳ୍ପନା ବଚଭୂଷା ସତ୍ୟମ ବରଯୁବତୀ ଭୂଷା ସୁଗଣିକା ମନଭୂଷା ସମଧୁ ସମୟ ଭୂଷା ପୀକ କୁଳମ ସଭାଭୂଷା ବିଦ୍ୟା ସକଳ ଗୁଣଭୂଷା ବିଚରଣ କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ସନାସୀ ଗଳାରତ୍ନ ଗାୟନ ଗଗନତଟରତ୍ନ ଦିନମଣି ନଦୀରତ୍ନ ଗଙ୍ଗା ନୃପତି କୁଳରତ୍ନ ରଘୁମଣି ସଭାରତ୍ନ ବିଦ୍ୟା ଶ୍ରବଣ ସ୍ଫୁଟରତ୍ନ ହରିକଥା ଧର୍ମରତ୍ନ ବିତରଣ ରାଘବଦାସରତ୍ନ ନିଶାରତ୍ନ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ ବିଦ୍ୟାରତ୍ନ ପରମ ବିଦୁଷ ବୀରରତ୍ନ କିରୀଟି। ଯେତେ ବୀରଙ୍କ ଉପରେ ରତ୍ନ ହେଉଛନ୍ତି କିରୀଟି। ସେଇ ଅର୍ଜୁନ ସୁଭଦ୍ରାଙ୍କର ପରିଣୟ ବାବୁ ପରିଣୟ କରିବେ। ମୁଁ କହିପାରୁନି, ମୋର ପବନ ରହୁନି, କହିବି କ'ଣ, ଗାଇବି କ'ଣ? ତେଣୁ ମୁଁ ଏତିକି ଆପଣମାନଙ୍କ କ୍ଷମା କରିବେ। ଜଗତର ନାଥ ଜଗନ୍ନାଥ, ମା ମଙ୍ଗଳା ଏ ଗ୍ରାମବାସୀମାନଙ୍କର ସମସ୍ତଙ୍କର, ଏ କଳାକାରମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ।